ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତେବେ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜମାରୁ ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଆଜି କ'ଣ ସବୁ ରେଡ଼ି ହେଉଛନ୍ତି? ଚାଲନ୍ତୁ ଦେଖିବା ସିନି କ'ଣ କରୁଛନ୍ତି। ଘରଣୀଙ୍କ ପାଖକୁ କ୍ୟାମେରା ପକେଇବା। ତାପରେ ଆଜି ସିଏ ବର୍ତ୍ତମାନ ପୂଜା କରିବା ପାଇଁ ରେଡ଼ି ହେଇଗଲେଣି। ହେଲା, ତେବେ ଭିଉଅର୍ସ ଦେଖୁଛନ୍ତି ଆମର ପୁରା ଘର। ଘରଣୀ ବର୍ତ୍ତମାନ ପୁରା ରେଡ଼ି ପୂଜା କରିବା ପାଇଁ। ହେଲା, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି ମୋର ଠାକୁର ଘର। ଏପଟେ ମା ତାରିଣୀ ପ୍ରଥମେ, ତାପରେ ପ୍ରଭୁ ନୀଳକଣ୍ଠ ଶିବ, ତାପରେ ଆମର ଜଗନ୍ନାଥ ବଡ଼ ଠାକୁର, ତାପରେ ସରସ୍ୱତୀ, ତାପରେ ଲକ୍ଷ୍ମୀ, ତାପରେ ଅଛନ୍ତି ଏ ରିସେଣ୍ଟ ମୁଁ ଯାଇଥିଲି ଆଖଣ୍ଡଳମଣି, ତାପରେ ପଞ୍ଚଲିଙ୍ଗେଶ୍ୱରରୁ ଆଣିଥିଲି ଆମର ପଞ୍ଚଲିଙ୍ଗେଶ୍ୱର, ତାପରେ ଅଛନ୍ତି ସାଇବାବା, ତାପରେ ଯେହେତୁ ଆମର ଗୌଡ଼ ଘର, ଆମର କୃଷ୍ଣ ଠାକୁର ଆମର ମାନେ ପ୍ରିୟ, ସେଥିପାଇଁ କି କୃଷ୍ଣ ଠାକୁର ଅଛନ୍ତି, ତାପରେ ହନୁମାନ, ତାପରେ ଅଛି ଗୀତା ପ୍ରବୋଧନୀ, ଦେଖିପାରୁଛନ୍ତି। ବାସ୍, ଏତିକି ପରେ ଠାକୁର ସାମଗ୍ରୀ ସବୁ ରହିଛି ଠାକୁର ଘରେ। ଏପଟେ ଘଣ୍ଟା ଅଛି ପ୍ରଥମେ, ତାପରେ ଦୁଇଟି ଶଙ୍ଖ, ତାପରେ ବଳିତା, ଘଣ୍ଟି, ମହୁ, ଏପଟେ ଅଛି ଆମର ନଡ଼ିଆ କତା, ତାପରେ ଏପଟେ ତଳେ ଅଛି ଧାନ, ଏପଟେ ଅଛି ସିନ୍ଦୁର, ଚନ୍ଦନ ଏବଂ ମାଣବସା ପାଇଁ କିଛି ସାମଗ୍ରୀ, ଏପଟେ ଦିଆଯାଉଥିବା ଭୋଗ ଆଉ ଅନ୍ୟାନ୍ୟ ଠାକୁର ସମ୍ବନ୍ଧୀୟ ଉପକରଣ ସବୁ ଅଛି। ଦେଖେଇ ଦେଉଛି। ଦେଖିବା ଆମ ସୁନୁ ଆଜି ପାଠ ପଢ଼ୁଛନ୍ତି ନା କ'ଣ କରୁଛନ୍ତି। ମାମା, କ'ଣ ଧରିଛ? ଆଉ ଥରେ କ'ଣ ଏଟା କ'ଣ ମାମା? ଭିଉଅର୍ସ, ମୋ ଝିଅ ପେଡ଼ିଆସିଓର ଧରିଛି। ଛୋଟ ଝିଅଟିଏ, କହିପାରୁନି କିଛି, କାହିଁକିନା ବହୁତ କଷ୍ଟ। ଯେତେବେଳେ ତାର ଜନ୍ମ ହେଇଥିଲା, ସେତେବେଳେ ବହୁତ କଷ୍ଟ ହେଇଥିଲା। ସେତେବେଳେ ତାକୁ ଖାଲି ବଞ୍ଚେଇକି ରଖିବା, ତା କଣ୍ଡିସନ୍ ବହୁତ ଖରାପ ଥିଲା ଆଉ କୋଭିଡ଼ ସମୟରେ। ମାମା, କ'ଣ ସେ ଧରିଛ? ପେଡ଼ିଆସିଓର ଧରିଛ। ତେଣୁକରି ସେ ତାକୁ ଆମର କିଛି ପ୍ରେସର ନାହିଁ। ସେ ତାର ଯାହା କରିବ ଯାହା କରିବ, କିଛି ଅସୁବିଧା ନାହିଁ, କିନ୍ତୁ ପାଠ ପଢ଼ୁଛି ମୋ ଝିଅ। ଆଚ୍ଛା, ମାମା କୁଆଡ଼େ ଗଲେ? ଘରଣୀଙ୍କ ଆଡ଼କୁ। ଘରଣୀ କ'ଣ କଲେ ଟିକେ ଦେଖିଦେବା। ଘରଣୀ ବର୍ତ୍ତମାନ ଫୁଲ, ଇଏ କି ଫୁଲ ସବୁ ଆଣିଛ? ସେ କି ଫୁଲ? ମନ୍ଦାର ଫୁଲ,
ଧଳା ମନ୍ଦାର, ଝାଲେରି ମନ୍ଦାର, ପଳାଶ ଫୁଲ।
ଝାଲେରି ମନ୍ଦାର, ଏ ହେଉଛି ପଳାଶ ଫୁଲ। ତେବେ ଭିଉଅର୍ସ, ପଳାଶ ଫୁଲ ତ ବହୁତ ଆଉ ନାହିଁ ଦେଖିବାକୁ ଗଲେ ଗାଁ ଗଲେ ଏଇ କୁମ୍ଭବୁଡ଼ାରେ ଯାହା ସେଇଟା ବ୍ୟବହୃତ ହୁଏ, ଆଉ ନହେଲେ କିଛି ନୁହଁ। ପଳାଶ ଫୁଲ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ ବି ପଳାଶ ଫୁଲ ଦେଖିବାକୁ ଗାଁ ଗଣ୍ଡାରେ ତ ଆଉ ଏତେ ଆସୁନି, ମାନେ ଗଛ ସବୁ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ କ'ଣ ତା ପୂଜା ଫୂଜା ସାରିବ ନା? ସାର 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 ସାର।
ଆରମ୍ଭ କରିବି।
ବାବା ସୁନୁରୁ, ଯା ମାମାଙ୍କ ପାଖକୁ ଯା। ବର୍ତ୍ତମାନ ମୁଁ ନେଇଯାଉଛି ମୋର ମିଟୁ, ଆମେ ଯେଉଁଠି ରଖିଥିଲୁ ମିଟୁକୁ। ମିଟୁ କହିଦିଅ, ମିଟୁ କହିଦିଅ, ମିଟୁ କହିଦିଅ, ମିଟୁ। ଆସ ମାମା, ଆସ।
ସୁନୁ ସୁନୁ, ମୋ ଗୁଲୁରୁ କେତେ ସୁନା ଝିଅ ମୋର, ମୋ ସୁନା। ବର୍ତ୍ତମାନ ସଜବାଜ କରୁଛନ୍ତି ଠାକୁର ପୂଜା ପାଇଁ ସିନି। ମୁଁ ନେଇଯାଉଛି। ମା କୁଆଡ଼େ ଗଲେ ଟିକେ ଦେଖିଦେବା। ହେଲା, ବର୍ତ୍ତମାନ ମୋ ମା ବାହାରିଛନ୍ତି। କୁଆଡ଼େ ବାହାରିଛନ୍ତି ଆପଣ? ଭଦ୍ରକ ଯିବେ। କ'ଣ ପାଇଁ?
ଏଇ ଦାନ୍ତ ଡାକ୍ତରକୁ ଦେଖି, ଦାନ୍ତ ଭାଙ୍ଗିଥିଲି।
ଦାନ୍ତ ଡାକ୍ତରକୁ ଦେଖେଇତେ?
ଦାନ୍ତ ସ୍ପେଶାଲିଷ୍ଟ ସେ।
ଦାନ୍ତ ସ୍ପେଶାଲିଷ୍ଟ ପାଖକୁ। ଆଉ ମାନେ ଦାନ୍ତ ଭାଙ୍ଗିଥିଲେ ନା କ'ଣ?
ଭାଙ୍ଗିଥିଲେ ଯେ ଟିକେ ବଥା ରହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖି ଦେଖି ଦେଇ ଦାନ୍ତ ଉଠେଇବାକୁ ଯାଇଥିଲେ ମା। ସେ ଦାନ୍ତ ସ୍ପେଶାଲିଷ୍ଟ ପାଖକୁ ଯିବେ ବର୍ତ୍ତମାନ ଦାନ୍ତ ଦେଖିବା ପାଇଁ, କାହିଁକିନା ତାଙ୍କ ଦାନ୍ତଟା ଏକଦମ ଭାଙ୍ଗି ଯାଇଛି। ସେ ଖଣ୍ଡେ ରହିଯାଇଛି ବୋଧେ କ'ଣ ମୋତେ ଲାଗୁଛି। ଆରେ ପୁରା ରେଡ଼ି ତ? ମୁଁ ବି ଭଦ୍ରକ ଯିବି, ତାଙ୍କୁ ଏକଦମ ସାଙ୍ଗରେ ନେଇଯିବି, କିଛି ଅସୁବିଧା ନାହିଁ। ଆଉ ହଉ, ଠିକ୍ ଅଛି। ଆଉ କ'ଣ କରୁଛୁ? ଖିଆପିଆ ସରିଲାଣି? ହୁଁ। ଆଚ୍ଛା, ଏଠି ସବୁ କ'ଣ ରହିଲା? ଏସବୁ ଗୋଟେ ନୂଆ ଆଇଟମ୍ ହେଇଥିଲା, ତାକୁ ସବୁ ଖଣ୍ଡେ ଖଣ୍ଡେ ଖାଇକି ମୋ ଝିଅ ତାକୁ ସବୁ ପକେଇଛି। ଆଚ୍ଛା, ଦେଖିଦେବା ସିନିଙ୍କ ପୂଜା ଆଉ ଥରେ। ଚାଲ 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 ମାମା ଚାଲ। ବର୍ତ୍ତମାନ ସିନି ପୂଜା କରିବା ପାଇଁ ପୁରାପୁରି ରେଡ଼ି। ତାପରେ ଭିଉଅର୍ସ, ମୁଁ ଆପଣମାନଙ୍କୁ ନେଇଯାଉଛି। ଆସ ମାମା, ଛାତ ଉପରକୁ ଆସ, ଛାତ ଉପରକୁ ଆସ। ମୋର ଚିକୁ ମିକୁ ପାଖକୁ ଯିବା, ଚାଲ। ଆଉ ଇଏ ମୋ ବାପା ଚାଲି ଯାଇଛନ୍ତି, ବହୁତ ବର୍ଷ ହେଇଗଲାଣି ଆଜିକୁ। ମା ଆଉ ଝିଅର ଫଟୋ ଏଠି ଅଛି। ଆଉ ସେଠିକି ଯିବା, ଚାଲ। ତୁମେ ଚାଲ ମାମା, ଏପଟକୁ ଅନେଇ ଅନେଇକି ଚାଲ, ଏପଟକୁ ଅନେଇ ଅନେଇକି ପଛେ ପଛେ ଚାଲ। ହଁ, ଦେଖୁଛନ୍ତି ମୋ ଝିଅ ବର୍ତ୍ତମାନ ଚାଲି ଚାଲିକି ଚାଲିଛି। ଚାଲ। କାହିଁକିନା ଠେକୁଆଙ୍କୁ ଦେଖିବା ପାଇଁ ମୋ ଝିଅର ପ୍ରବଳ ଆଗ୍ରହ। ତ ଛୋଟ ଛୁଆଟେ ବୋଲି ରେଲିଂରେ ତାକୁ ଉଠାଯାଏନି କି ଛଡ଼ାଯାଏନି। କବାଟ ଆମର ସବୁବେଳେ ବନ୍ଦ ହେଇକି ରହେ, ସିଡ଼ି ଘର କବାଟ, କିନ୍ତୁ କେତେବେଳେ ଗଳି ଗଳି ପଡ଼ିବ, ମୋର ବହୁତ ଡର ଅଛି ସେଇଥିପାଇଁ। ଠେକୁଆଙ୍କ ପାଇଁ ବର୍ତ୍ତମାନ ଭିଉଅର୍ସ ଦେଖିପାରୁଥିବେ, ତାଙ୍କ ପାଇଁ ସବୁ କେତେ ସୁନ୍ଦର ଖାଦ୍ୟ ରହିଛି। ମାନେ ମୁଁ ତାଙ୍କ ପାଇଁ କିଣିକି ଆଣିଥିଲି ପପେୟା, ପାଚଲା ପପେୟା ସବୁ, ଏବଂ ଏଠି ଭାତ ରହିଛି। ମୋ ସୁନୁ, ମୋ ଚିକୁ ମିକୁ ଯାଇଛନ୍ତି କୁଆଡ଼େ ଦେଖିଦେବା। ଏଇ ମୋ ଚିକୁ ଆଉ ଏଇ ମୋ ମିକୁ, ଦୁଇ ଜଣ ନାଖେ ଅଛନ୍ତି। ଦେଖିପାରୁଥିବେ ଭିଉଅର୍ସ, ଦୀର୍ଘ ଦୀର୍ଘ 7 ବର୍ଷ ଧରି ଇଏ ଠେକୁଆଙ୍କୁ ମୁଁ ପାଳିଛି। ଆଉ ବହୁତ ଲୋକ କହିଛନ୍ତି ଠେକୁଆ ରଖିନେ ଅଶୁଭ ଅଶୁଭ। ମୁଁ କିନ୍ତୁ ଶୁଣି ନାହିଁ, କାହିଁକିନା ମୁଁ ମୋ ନିଜେ ଯେଉଁଟା ଭାବେ ଠିକ୍ ଠାକ୍ ସେଇଟା କରେ, ମୁଁ କିଛି କଥା ଶୁଣେନି। ଓ ହଁ ହଁ ହଁ, ଆଚ୍ଛା ଆଚ୍ଛା, ଚିକୁ ଚିକୁ, ଆଚ୍ଛା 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 ଆଚ୍ଛା, ମାମା ଚିକୁକୁ ଧର, ଚିକୁକୁ ଧର, ମାମା ଚିକୁକୁ ଧର, ଧର ଧର, ହାତ ଦି ହାତ ଧର, ଦି ହାତ ଧର, ତାକୁ ରଖିଦିଅ, ତାକୁ ରଖିଦିଅ। ହଁ, ଭଲସେ ଧର, ଭଲସେ ଧର। ହଁ, ଧରିଥିବ ଧରିଥିବ। ବର୍ତ୍ତମାନ ମୋ ଝିଅ ଚିକୁ ସହିତ ଖେଳୁଛନ୍ତି। ତାକୁ ଆବା ଦେଇ ଦେଉଛନ୍ତି। ଭଲସେ ଧରିଥିବ, ଧରିଥିବ ଚିକୁକୁ, ଭଲସେ ଧରିଦିଅ, ଭଲସେ ଧରିଦିଅ, ବାସ୍। ଚିକୁ ଚିକୁ କୁହ, ଚିକୁ କହିଦିଅ, କ'ଣ ଖାଇବ? ଚିକୁ କ'ଣ କହିଲା ମାମା? କ'ଣ କହିଲା ଚିକୁ? କ'ଣ କହିଲା ମାମା? ମାମା, ଚିକୁ କ'ଣ କହିଲା? ସୁନୁ, ଚିକୁ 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 ମୁଣ୍ଡରେ ଟିକେ ହାତ ମାରିଦେଲ ଚିକୁର। ହଁ ମାଲୋ, ତା ଚିକୁର କାନରେ, ତା ଇୟରରେ ଟିକେ ହାତ ମାରିଦେଲ। ବାସ୍, ସେଇଟା ଟିକେ ଟାଣ, ଇୟରଟା ଟିକେ ଟାଣ ଉପରକୁ, ବାସ୍। ଆଚ୍ଛା, ମାମା, ରୁମ ଲାଗିବ, ରହିଥ ରହିଥ, ପାଟିରୁ ରୁମ ଲାଗିଯାଇଛି ବାବା। ମୁହଁ ଲଗେଇବନି, ମୁହଁ ଲଗେଇବନି। ଦେଖ ଏପଟେ, ଏପଟେ ଟିକେ ଦେଖିଦିଅ, କହିଦିଅ ହାଏ, କହିଦିଅ ଆଉ ଥରେ। ହେଲୋ, ଚିକୁ ପଳେଇଲା ଲୋ, ଚିକୁ ପଳେଇଲା, ଚିକୁ ପଳେଇଲା। ଚିକୁ, ଚିକୁକୁ ଧର, ଚିକୁ ଗୁଡେଇକି ଧର, ଚିକୁ ଧର, ଚିକୁ ଦୌଡ଼ ଦୌଡ଼ ଦୌଡ଼, ଚିକୁକୁ ଧର। ପେଡ଼ିଆସର ନେଇ ଆସ, ପଡ଼ିଆସର ନେଇ ଆସ, ମାମା ନେଇକି ଆସ। ବର୍ତ୍ତମାନ ମୁଁ ଭିଉଅର୍ସ ଆମର ପୂଜା କଲେଣି ତ, ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ନେଇଯାଉଛି। ମୋର ଏଠି ସବୁ ସୁନ୍ଦର ସୁନ୍ଦର ସିନେରୀ ସବୁ ଟଙ୍ଗା ଯାଇଛି, ଦେଖିପାରୁଥିବେ ଭିଉଅର୍ସ। ରହିଥ, ଛିଡ଼ା ଛିଡ଼ା ଅଛି ଏଠି, ମାମା ପଡ଼ିଯିବ। ଆଉ ଆଚ୍ଛା, ଏଠି ଆମର ସବୁ ସାରୁ ରହିଛି ଗୋଟେ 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 ଯେଉଁ ଟ୍ରେର, ତା ଉପରେ ବାଲି ସବୁ ସେଟ୍ କରାହେଇଛି ନ ପଚିବା ପାଇଁ। ଆଚ୍ଛା, ଦେଖିବା, ଆମର ତ ଟିକେ ମେମ୍ବର ସଂଖ୍ୟା ବହୁତ କମ୍, ଛୋଟ ପରିବାର। ସିନି ବର୍ତ୍ତମାନ ପୂଜା ଥାଳି, ପୂଜା ସାମଗ୍ରୀ ଧରି ଚାଲି ଯାଉଛନ୍ତି ପୂଜା କରିବା ପାଇଁ। ଦେଖିଦେବା ସିନି କେମିତି ପୂଜା କରୁଛନ୍ତି। ଦେଖିଦେବା। ଦେଖିଦେବା ସିନି କ'ଣ ପୂଜା କରୁଛନ୍ତି ଏଠି। ବର୍ତ୍ତମାନ ସିନି ଚନ୍ଦନ ସିନ୍ଦୁର ମାରିକି ଆମର ଚଉରାକୁ ସଜାଉଛନ୍ତି। ଆଉ ମା ସେପଟରୁ ବାହାରିଲାଣି ଯିବା ପାଇଁ, ଭଦ୍ରକ ଯିବା ପାଇଁ। ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ, ତ ରେଡ଼ି ହେବା ପାଇଁ ବେଶୀ ସମୟ ଲାଗିବନି, ଖୁବ୍ ଅଳ୍ପ ସମୟ ଭିତରେ ମୁଁ ରେଡ଼ି ହେଇଯିବି। ଏତିକି ଆମର ମେମ୍ବର ସବୁ। ଆଜିର ଗୋଟେ ଭଲ କଥା ଯେ ସବୁ ମେମ୍ବର ଆମର ଏଇଠି ଅଛନ୍ତି। ଏତିକି ଭିତରେ ମୋ ବ୍ଲଗ୍ସଟି ରହିବ, କାହିଁକିନା ଏଇ ଚାରିଜଣ ଏଇଠି ଅନ୍ୟାନ୍ୟ ସବୁ ଜିନିଷ, ଯେଉଁଟାକି ଆମର ମେମ୍ବର ସଂଖ୍ୟା 4, ଆଉ ବେଶୀ ନାହିଁ। ତେବେ ଭିଉଅର୍ସ, ଆଜିର ବ୍ଲଗ୍ସଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଟିକେ ହାତ ପକାଇ ଦିଅନ୍ତୁ। ଏବଂ ଯଦି କିଛି ମୋ ଭିଡ଼ିଓରେ ଭୁଲ ଥାଏ, ତାହେଲେ ମୋତେ ଯଥାଶୀଘ୍ର ବିନା ସଙ୍କୋଚରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ। ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ନମସ୍କାର।